ପରିବାର ଉଜାଡ଼ି ଦେଲା ତାଳପଦା ଦେଶୀ ମହୁଲି ମଦିରା। ଜୀବନ ପରେ ଜୀବନ ନେଉଛି ତାଳପଦା ଦେଶୀ ମହୁଲି ମଦିରା। କାହାର ସିନ୍ଦୁର ପୋଛୁଛି ତ ଆଉ କାହାର ବଂଶ ଲୋପ କରୁଛି। ହଁ ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ ହୃଦୟ ବିଦାରକ ଦୃଶ୍ୟ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ତାଳପଦା ପଞ୍ଚାୟତର ଚନ୍ଦନ ପୋଖରୀରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣକ ତାଳପଦା ଗ୍ରାମର ଖଗେଶ୍ୱର ମାଝୀ ବୋଲି ସୂଚନା ମିଳିଛି। ବୟସ ତାଙ୍କର 52ରୁ 53 ବର୍ଷ ହେବ। ଗତକାଲି ରାତିରୁ ସେ ପୋଖରୀରେ ପଡ଼ି ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ପରିବାର ଲୋକ କହିବା ଅନୁସାରେ ଗତକାଲି ଅପରାହ୍ନରୁ ତାଙ୍କୁ ଦେଖିବାକୁ ମିଳିନାହିଁ। ସେ ପରିବାରଠାରୁ ଦୂରରେ ରହି ଅନ୍ୟ ଏକ ଘରେ ରହୁଥିବାରୁ ଏତେ ଖୋଜ ଖବର କରିନଥିଲେ। ଆଜି ସକାଳୁ ଚନ୍ଦନ ପୋଖରୀରେ ଏକ ମୃତଦେହ ଭାସୁଥିବାର ଦେଖି ହୁଡ଼ି ଡାକ ପକାଇଥିଲା। ମୁହଁ ମାଡ଼ି ଭାସୁଥିବାରୁ ଉକ୍ତ ଶବ ଖଗେଶ୍ୱରର ବୋଲି ଅନୁମାନ କରିହେଉଥିଲା। ତାପରେ ତିହିଡ଼ି ପୋଲିସ ଓ ତିହିଡ଼ି ଦମକଳ ବାହିନୀ ଆସି ପୋଖରୀରୁ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲ ପଠାଇଥିଲେ। ଲୋକଙ୍କ କହିବା ଅନୁସାରେ ତାଳପଦାରେ କିଛି ବର୍ଷ ମଧ୍ୟରେ 10ରୁ 12 ଜଣଙ୍କ ଜୀବନ ଗଲାଣି। ତାର ମୁଖ୍ୟ କାରଣ ଏଠାରେ ବିକ୍ରି ହେଉଥିବା ଦେଶୀ ମଦ। ଗୋଟିଏ ପଞ୍ଚାୟତରେ 10ରୁ ଉର୍ଦ୍ଧ୍ୱ ଦେଶୀ ମଦ ଭାଟି ଅଛି। ଲୋକମାନେ ବିଷାକ୍ତ ମଦ ପିଇ ଘରେ ବିଶୃଙ୍ଖଳା କରୁଛନ୍ତି। ନିୟନ୍ତ୍ରଣ ବାହାରକୁ ଯାଇ ଆତ୍ମହତ୍ୟା କରୁଛନ୍ତି। ଅଚେତନ ଅବସ୍ଥାରେ ପାଣିରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ତାଳପଦାରେ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଅନେକ ଅଭିଯୋଗ, ମଦ ବିରୋଧୀ ଆନ୍ଦୋଳନ, ଧାରଣା ହେଉଥିବା ସତ୍ତ୍ୱେ ବେଆଇନ ମଦ କାରବାର ବନ୍ଦ ହେଉନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏ ସମ୍ପର୍କରେ ଅଧିକ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।